ଡେନ୍ ପାର୍କର ହେଉଛନ୍ତି ଜଣେ ବ୍ଲାଇଣ୍ଡ ରେସିଂ କାର୍ ଡ୍ରାଇଭର। ନିକଟରେ ସେ Guinness Book of World Record ସୃଷ୍ଟି କରିଛନ୍ତି। ସେ ଦେଖିପାରୁନାହାନ୍ତି ସତ, କିନ୍ତୁ ଯେଉଁ ଦ୍ରୁତ ଗତିରେ ସେ କାର୍ ଚଳାଉଛନ୍ତି, ତାହା ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ପାର୍କର ଆଖିରେ ପଟି ବାନ୍ଧି ଘଣ୍ଟା ପ୍ରତି 339 କିଲୋମିଟର ବେଗରେ ଆମେରିକାର ସ୍ପେସ୍ ପୋର୍ଟ ରନୱେରେ କାର୍ଭେଡ୍ କାର୍ ଚଳାଇ ରେକର୍ଡ କରିଛନ୍ତି। ପାର୍କରଙ୍କର ଏଭଳି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଦେଖି ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ବାସ୍ତବରେ ତାଙ୍କ କାର୍ରେ ଏକ ଅଭିନବ ଅଡିଓ ଗାଇଡ୍ ସିଷ୍ଟମ ରହିଛି, ଯାହା ତାଙ୍କ ଆବଶ୍ୟକତା ଅନୁଯାୟୀ ଡିଜାଇନ୍ ହୋଇଛି। 10 ବର୍ଷ ପୂର୍ବେ ପାର୍କର ଏକ ରେସିଂ ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରାଇଥିଲେ। ଏହି ଘଟଣାଟି 2012 ମସିହାରେ ଘଟିଥିଲା। National Federation of Blind Drive Challenge ଅଧୀନରେ ସେ ଏହି ଗିନିଜ୍ ରେକର୍ଡ କରିଛନ୍ତି। ପ୍ରଥମ ବ୍ଲାଇଣ୍ଡ ଡ୍ରାଇଭର ଚ୍ୟାଲେଞ୍ଜ 29 ଜାନୁଆରୀ 2011ରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରିକୋ ବୋନା ନାମକ ଜଣେ ବ୍ୟକ୍ତି ଫୋର୍ଡ ଏକ୍ସପୋ ହାଇବ୍ରିଡ୍ କାର୍ ଚଳାଇ ରେକର୍ଡ କରିଥିଲେ। ଏବେ ପାର୍କରଙ୍କର ରେକର୍ଡ ବ୍ଲାଇଣ୍ଡ ଡ୍ରାଇଭର ଚ୍ୟାଲେଞ୍ଜ ହେତୁ ଦୃଷ୍ଟିବାଧିତ ପ୍ରତି ଲୋକଙ୍କର ମନୋଭାବ ବଦଳି ଯାଇଛି ଏବଂ ଡେନ୍ ପାର୍କର ଯେଉଁଭଳି କାର୍ଯ୍ୟ ଦେଖାଇଛନ୍ତି, ତାହା ଅନ୍ୟ ଦୃଷ୍ଟିବାଧିତଙ୍କୁ ପ୍ରେରଣା ଯୋଗାଇବ ଓ ଦୃଢ଼ ଇଚ୍ଛାଶକ୍ତି ବଢ଼ାଇବ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହୋଇଛି। Bureau report, TV PCR.